କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। 5 ଅଭିଯୁକ୍ତଙ୍କୁ ଗିରଫ କଲା ରାଜକନିକା ପୋଲିସ। ଗିରଫଙ୍କ ମଧ୍ୟରେ 3 ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଓ ସିକ୍ୟୁରିଟି ଗାର୍ଡ। ଛାତ୍ରୀ ଜଣକ ଏକ ଘରୋଇ ସ୍କୁଲରେ ପଢୁଥିଲେ ସପ୍ତମ ଶ୍ରେଣୀରେ। ଜିଲ୍ଲା ଶିଶୁ ମଙ୍ଗଳ କମିଟି ନିକଟରେ ହୋଇଥିଲା ଅଭିଯୋଗ। ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଥିବା ସରକାରୀ କ୍ୱାର୍ଟର୍ସରେ କଳଙ୍କିତ ଘଟଣା। ଦୁଷ୍କର୍ମ ନେଇ ଶହୀଦନଗର ଥାନାରେ ଅଭିଯୋଗ। ଡାକ୍ତରୀ ମାଇନା ସହ ପୀଡ଼ିତାଙ୍କ ବୟାନ ରେକର୍ଡ। ନଗ୍ନ ଫଟୋ ରେକର୍ଡିଂ ନେଇ ସାଂଘାତିକ ଅଭିଯୋଗ। ପୋଲିସର ତଦନ୍ତ। ଝାରସୁଗୁଡ଼ାରେ ଭୟଙ୍କର ଦୁର୍ଘଟଣା। ଟିପର ବୋଲେରୋ ଧକ୍କାରେ 5 ପୋଲିସ କର୍ମଚାରୀ ମୃତ, 3 ଗୁରୁତର। ସଦର ଥାନା ସମ୍ମୁଖରେ ଭୋରରେ ଅଘଟଣ। ସମ୍ପୂର୍ଣ୍ଣ ଚୁରମାର ହୋଇଗଲା ବୋଲେରୋ। ସେପଟେ ଜଳେଶ୍ୱର ବସ୍ତାରେ ରାସ୍ତା ପାର୍ଶ୍ୱକୁ ଖସିଲା ଫର୍ଣ୍ଣିଚର ବୋଝେଇ ଟ୍ରକ୍। ପୋଲ ବାଡ଼ାରେ ଲାଗି ଝୁଲି ରହିଲା ଟ୍ରକ୍। ଆଫଗାନିସ୍ତାନ ଉପରେ ପାକିସ୍ତାନର ବଡ଼ ଧରଣର ହମଲା। ଡୁରାଣ୍ଡ ଲାଇନରେ ତେହରିକ ଇ ତାଲିବାନ ପାକିସ୍ତାନର କିଛି ସନ୍ଦିଗ୍ଧ ସ୍ଥାନ ଉପରେ ଏୟାର ଷ୍ଟ୍ରାଇକ୍। 28ରୁ ଅଧିକ ମୃତ। ମୋଟ 8ଟି ସ୍ଥାନ ଉପରେ ବୋମା ମାଡ଼। F-17 ଓ JF-17 fighter ଜେଟ୍ରେ ହମଲା। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଜଲମେରୀପଲ୍ଲୀରେ ଦନ୍ତା ଆତଙ୍କ। ଜଣେ ପୁରୁଷ ଓ ଜଣେ ମହିଳାଙ୍କୁ ଦଳିଦେଲା ଦନ୍ତା। ପରିବା ତୋଳିବାକୁ ବାଡ଼ିକୁ ଯାଇଥିବା ବେଳେ ଅଘଟଣ। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ। ଦିଗପହଣ୍ଡି ମେଡିକାଲରେ ପୁରୁଷଙ୍କୁ ମୃତ ଘୋଷଣା। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲାର ସରଣ୍ଡା ଜଙ୍ଗଲରେ ନକ୍ସଲ ବିରୋଧୀ ଅପରେସନ। ଆଇଇଡି ବିସ୍ଫୋରଣରେ ସିଆର୍ପିଏଫ୍ 209 କୋବ୍ରା ବାଟାଲିୟନର 2 ଜଣ ଯବାନ ଆହତ। ଛୋଟନାଗରା ପୋଲିସ ଥାନା ଚନ୍ଦ୍ରୀ ଦେରାରେ ବିସ୍ଫୋରଣ। 2 ଆହତ ଯବାନଙ୍କୁ ରାଞ୍ଚିକୁ କରାଗଲା ଏୟାରଲିଫ୍ଟ। ମହଙ୍ଗା ପଡ଼ିଲା ଲାଞ୍ଚ। 5 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଧରାପଡ଼ି ଗିରଫ ହେଲେ କର୍ଣ୍ଣାଟକର ବିଜେପି ବିଧାୟକ ଚନ୍ଦ୍ରୁ ଲାମଣି। 2 ସହଯୋଗୀ ବି ଗିରଫ। ଜିଲ୍ଲାରେ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ମଞ୍ଜୁରୀ ନିମନ୍ତେ ମାଗିଥିଲେ 11 ଲକ୍ଷ ଟଙ୍କା। ଧରିଲା ଲୋକାୟୁକ୍ତ।